୧୦୮ ଫେରିଗଲା, ରୋଗୀ ଛଟପଟ। ରାଜ୍ୟରେ ଜାରି ରହିଛି ଲଘୁଚାପ ବର୍ଷା। ଅଧିକ ବର୍ଷା ଯୋଗୁଁ ବଣାଇ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ପୋଲ ଉପରେ ପଖର ସ୍ରୋତ ପାଣି ଚାଲୁଥିବା ଯୋଗୁଁ ରୋଗୀ ନେଇ ଆସୁଥିବା ୧୦୮ ଆମ୍ବୁଲାନ୍ସ ଫେରିଗଲା। ଏହିପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଚନ୍ଦ୍ରପୁର ସରସରାରୁ ବଣାଇକୁ ସଂଯୋଗ କରୁଥିବା ରାସ୍ତାରେ। ୧୦୮ ଆମ୍ବୁଲାନ୍ସ ରୋଗୀ ଆଣିବାକୁ ଚନ୍ଦ୍ରପୁର ସରସରା ଯାଇଥିଲା। ହଠାତ୍ ଲଗାଣ ବର୍ଷା ପାଇଁ ପୋଲ ଉପରେ ଆଣ୍ଠୁଏ ଲେଖାଏ ପାଣି ଆସିଯାଇଥିଲା। ରାତିରେ ରୋଗୀ ଧରି ଆସୁଥିବା ବେଳେ ଆମ୍ବୁଲାନ୍ସ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଫେରି ପାରିନଥିଲା। ରୋଗୀକୁ ନେଇ ସରସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରଖି ଚିକିତ୍ସା କରାଯାଇଥିଲା। ସକାଳେ ମଧ୍ୟ ସମଦଶା ଦେଖିବାକୁ ମିଳିଥିଲା। ସକାଳ ପ୍ରାୟ 8ଟା ପରେ ପାଣି କମିଯିବାରୁ ରୋଗୀକୁ ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଇଥିବା ଜଣାପଡ଼ିଛି। ପୋଲ ଉପରେ ପାଣି ଥିବା ଯୋଗୁଁ ଯାତାୟାତରେ ବହୁ ଅସୁବିଧା ହୋଇଥିବା ଦେଖିବାକୁ ମିଳିଛି। ସେହିପରି ବଣାଇ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ମାଟି କାନ୍ଥ ପଡ଼ିଯାଇଥିବା ବେଳେ କିଛି ଘର ଉପରେ ବଡ଼ ବଡ଼ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଗୋବିନ୍ଦପୁର ପଞ୍ଚାୟତ ଓ କେନାଭେଟା ପଞ୍ଚାୟତରେ ଅନେକ ଲୋକଙ୍କ ମାଟି କାନ୍ଥ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଗୋବିନ୍ଦପୁର ପଞ୍ଚାୟତର ବାଉରକଳା ଗ୍ରାମର ସୁଲୋଚନା ସାହୁ ଓ କଲକତି ନାୟକଙ୍କ ଘର କାନ୍ଥ ଭାଙ୍ଗି ଯାଇଥିବା ବେଳେ ଗୋପୀନାଥପୁର ଗ୍ରାମର ଯଶୋବନ୍ତ ପାତ୍ର, ଲକ୍ଷ୍ମଣ କିଷାନ ଓ ପ୍ରସନ୍ନ ପାତ୍ରଙ୍କ ଘର ଭାଙ୍ଗିଥିବା ସୂଚନା ମିଳିଛି। କେନାଭେଟା ପଞ୍ଚାୟତର କନ୍ତସରା ଗ୍ରାମର ସୁରେନ୍ଦ୍ର କିଷାନ ଓ ଇନ୍ଦ୍ରପୁର ଗ୍ରାମର ଦେଶ କିଷାନଙ୍କ ଘର କାନ୍ଥ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ବଣାଇଗଡ଼ ପଞ୍ଚାୟତର ମୁକୁନ୍ଦ ହେରେଞ୍ଜଙ୍କ ଘର ଉପରେ ଏକ ବିରାଟ ଶିଶୁ ଗଛ ପଡ଼ିଯିବାରୁ ଘରର ଆଜବେଷ୍ଟ ଭାଙ୍ଗି ଚୁରମାର ହୋଇଯାଇଛି। ବଣାଇ ଅଗ୍ନିଶମ ବିଭାଗ ପକ୍ଷରୁ ମେସିନ୍ ଦ୍ୱାରା ଗଛକୁ କଟାଯାଇ ସଫା କରାଯାଇଛି। ବଣାଇ ବ୍ଲକ ଓ ବଣାଇ ରାଜସ୍ୱ ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ କ୍ଷୟକ୍ଷତିର ଆକଳନ ଅନୁସାରେ ସାହାଯ୍ୟ କରାଯିବ ବୋଲି ଉଭୟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବଣାଇରୁ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱ ଟିଭି।